Hello everyone, welcome back to Rashmi Tutorial. ତ ଗତକାଲି ଗୋଟିଏ ଭିଡ଼ିଓ ମୁଁ ବନେଇଥିଲି ପ୍ରିପାରେସନ୍ ଏବାଉଟ୍ରେ, 3 ମାସରେ ଆପଣମାନେ କେମିତି କ'ଣ ପ୍ରିପାରେସନ୍ କରିବେ। ପାଖରେ ଯଦି ଲାଇବ୍ରେରୀ ଅଛି 10 କିଲୋମିଟର ଭିତରେ, ତାହେଲେ ଲାଇବ୍ରେରୀରେ ଜଏନ୍ କରନ୍ତୁ। କିନ୍ତୁ କମେଣ୍ଟ କାଲି ଆସିଲା କି 90% ପିଲାମାନଙ୍କର ଘର ପାଖରେ ଲାଇବ୍ରେରୀ ନାହିଁ ଆଉ 10% ପିଲାମାନଙ୍କର ଘର ପାଖରେ ଲାଇବ୍ରେରୀ ଅଛି। ତ ଯେଉଁମାନଙ୍କର ଘର ପାଖରେ ଲାଇବ୍ରେରୀ ନାହିଁ, ସେମାନେ କ'ଣ କରିବେ, ସେମାନେ କେମିତି ପଢ଼ିବେ, ଫାଷ୍ଟ କଥା। ଆଉ ସେକେଣ୍ଡ କଥା, ଯେଉଁମାନଙ୍କ ପାଖରେ ବହି ଅଛି ବହୁତ ବଢ଼ିଆ କଥା, ଆଉ ଯେଉଁମାନେ ବହି କିଣିପାରିବେ ସେମାନଙ୍କ ପାଇଁ ବି ଭଲ କଥା। କିନ୍ତୁ ଯେଉଁମାନେ କିଣିପାରିବେ ନାହିଁ, କାହିଁକି ନା ସମସ୍ତଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ଏତେ ବି ଭଲ ନୁହେଁ ଯେ ସବୁ ବହି କିଣିପାରିବେ। ତ ଯେଉଁମାନେ ବହି କିଣିପାରିବେ ନାହିଁ ସେମାନେ କେମିତି ପଢ଼ିବେ, ଆଉ ଯେଉଁମାନଙ୍କର ଲାଇବ୍ରେରୀ ନାହିଁ ସେମାନେ କେମିତି ପଢ଼ିବେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ବିଇଡ଼ିର ଏଣ୍ଟ୍ରାନ୍ସ ଯେଉଁମାନେ ଦେବେ, ସିଟିର ଏଣ୍ଟ୍ରାନ୍ସ ଯେଉଁମାନେ ଦେବେ ଆଉ ସିପିଇଟିର ଏଣ୍ଟ୍ରାନ୍ସ ଯେଉଁମାନେ ଦେବେ, ତ ସମସ୍ତଙ୍କ ପାଇଁ ଏ ଭିଡ଼ିଓ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲକୁ ଆପଣମାନେ ନୂଆ ଭିଜିଟ୍ କରୁଥିବେ, ଫଟାଫଟ ସବସ୍କ୍ରାଇବ୍ କରିଦେବେ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଯେମିତିକି ଆପଣମାନଙ୍କର ବିଇଡ଼ି, ସିଟି ଆଉ ସିପିଟି ଏଣ୍ଟ୍ରାନ୍ସ ରିଲେଟେଡ଼୍ ଯେତେ ସାରା ଆପଣମାନଙ୍କର ଭିଡ଼ିଓ ସବୁକିଛି ଆପଣମାନଙ୍କର ଆଗକୁ ଆସିବ। ତ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଯେଉଁମାନେ ଆପଣଙ୍କର ଫ୍ରେଣ୍ଡସ୍ ପ୍ରିପେୟାର ହେଉଛନ୍ତି ଏଣ୍ଟ୍ରାନ୍ସ ପାଇଁ, ସେମାନଙ୍କୁ ନିଶ୍ଚିତ ଏ ଭିଡ଼ିଓ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ, ଅଧା ଆଦୌ ବି ଦେଖିବେନି, ବୁଝିପାରିବେନି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ। ତ ଯେଉଁମାନଙ୍କର ଲାଇବ୍ରେରୀ ନାହିଁ ସେମାନେ ଫାଷ୍ଟ କ'ଣ କରିବେ, ସେଇମାନଙ୍କ ପାଇଁ ଏ ଭିଡ଼ିଓ। କାହିଁକିନା ସମସ୍ତେ ସହରରେ ରହୁନଥାନ୍ତି, ବହୁତ ସାରା ପିଲା ଗାଁରେ ବି ରହୁଥାନ୍ତି। ମାନେ ସିଟିରୁ ସବୁ ପିଲା ତ ବିଲଙ୍ଗସ୍ କରନ୍ତିନି। ତ ଗାଁରେ ଯେଉଁମାନେ ରହୁଛନ୍ତି ସେମାନେ କେଉଁଠୁ ଲାଇବ୍ରେରୀ ପାଇବେ? ତ ସେମାନେ କ'ଣ କରିବେ? ପ୍ରଥମ କଥା ହେଉଛି, ଆପଣମାନେ ଏମିତି ଗୋଟେ ଜାଗା ଚୁଜ୍ କରନ୍ତୁ। ଲାଇବ୍ରେରୀରେ ହଁ ବୁକ୍ ମିଳିଯାଏ, ଯେଉଁ ବୁକ୍ ଚାହିଁବେ ଆପଣ ମିଳିଯିବ। କିନ୍ତୁ ଲାଇବ୍ରେରୀରେ କ'ଣ ହେଲା, ଆଟ୍ ଏ ଟାଇମ୍ ପିଲା 40 ସପୋଜ୍ ଥିବେ, ବହି ତ ଗୋଟେ ଥିବ ନା, ରିଜନିଂ ବହି ସପୋଜ୍ ଗୋଟେ ଅଛି, ତ ଯିଏ ଫାଷ୍ଟ ଯିବ ସିଏ ନେଇଯିବ ନା। ମାଇନସ୍ ପଏଣ୍ଟ ବି ଲାଇବ୍ରେରୀରେ ଅଛି। ତ କ'ଣ କରିବେ ଆପଣମାନେ? ଫାଷ୍ଟ କଥା ହେଉଛି, ଆପଣମାନେ ଗୋଟେ ଏମିତି ଜାଗା ଚୁଜ୍ କରନ୍ତୁ ଯେମିତିକି ଆପଣଙ୍କ ଘରେ ଗୋଟେ ଅଲଗା ରୁମ୍ ଥିବ, ନହେଲେ ନିଜ ଛାତ, ଯେଉଁଠି ବି ଆପଣଙ୍କର ମାନେ କେହି ଡିଷ୍ଟର୍ବ କରିବାକୁ ନଥିବେ, ସେଇ ଟାଇପ୍ର ଗୋଟେ ଜାଗା ଆପଣମାନେ ଖୋଜନ୍ତୁ, ନିରୋଳା ଜାଗା। ଆଉ ଘରେ କହିଦେଇଥିବେ ଆପଣଙ୍କୁ କେହି ଡିଷ୍ଟର୍ବ କରିବେ ନାହିଁ ଯେଉଁ ଟାଇମ୍ରେ ଆପଣମାନେ ପାଠ ପଢ଼ୁଛନ୍ତି। ହେଲା, ମନେକର ମୁଁ ମର୍ଣ୍ଣିଂର 7ଟାରୁ 9ଟା ପଢ଼ିଲି, ତ ସେଇ ଟାଇମ୍ରେ ଆପଣମାନେ ଘରେ କହିଦେଇଥିବେ ଡିଷ୍ଟର୍ବ ମାନେ କେହି କରିବେ ନାହିଁ, ଆପଣମାନେ 9ଟା ପରେ ଘରର କିଛି କାମ କରିପାରିବେ। ତ ପ୍ରଥମ କଥା ହେଲା ଆପଣଙ୍କୁ ଜାଗା ଚୁଜ୍ କରିବାକୁ ପଡ଼ିବ। ସେକେଣ୍ଡ କଥା ହେଲା, ଆପଣମାନେ ଯେତେବେଳେ ପଢ଼ିବେ ଘରେ କହିଦେଇ ଆସିଥିବେ କି ଆପଣଙ୍କର ପଢ଼ା ଏବେ ଅଛି, ତ କେହି ଡିଷ୍ଟର୍ବ ଆପଣଙ୍କୁ କରିବେନି। ଆଉ ଥାର୍ଡ଼ କଥା ହେଲା, ଆପଣମାନେ ଫୋନ୍କୁ ପଢ଼ା ପାଖକୁ ନେବେ ନାହିଁ। ଯେଉଁଠି ପଢ଼ିବେ ଆଉ ଗୋଟେ ରୁମ୍ରେ ଫୋନ୍ ଥୋଇକି ଯିବେ, ତାକୁ ସୁଇଚ୍ ଅଫ୍ କରିକି ଯିବେ। ଯଦି ଆପଣମାନେ ଫୋନ୍ ନେଇକି ଯିବେ ନା, ପାଠ ପଢ଼ୁଥିବେ, ପାଠ ପଢ଼ୁ ପଢ଼ୁ ସାଙ୍ଗେ ସାଙ୍ଗେ ଆପଣଙ୍କର ମନେ ପଡ଼ିବ ଟିକେ ହ୍ୱାଟ୍ସଅପ୍ ଖୋଲିଦିଏ, କିଏ ଷ୍ଟାଟସ୍ ଦେଇଥିବ ଦେଖିବି। ତ ଷ୍ଟାଟସ୍ ଦେଖିବା ଚକ୍କରରେ ଆପଣମାନେ ଯାଇକି ଇନଷ୍ଟାଗ୍ରାମରେ ପହଞ୍ଚି ଯାଇଥିବେ, ରିଲ୍ସରେ ପହଞ୍ଚି ଯାଇଥିବେ। ତ ସେଇଠି ଆପଣମାନଙ୍କର ଗୋଟେ ମିନିଟ୍ ଜାଗାରେ 15 ମିନିଟ୍ ୱେଷ୍ଟ ହେବ। ତ 2 ଘଣ୍ଟାରେ ଆପଣମାନେ 2ଟା ଚାପ୍ଟର କମ୍ପ୍ଲିଟ୍ କରିବା ଚକ୍କରରେ, ସେ ଫୋନ୍ ଚକ୍କରରେ ଗୋଟେ ଚାପ୍ଟର ଆପଣମାନେ ପଢ଼ିପାରିବେ। ତ ବେଟର୍ ହେବ ଆପଣ ଫୋନ୍ କ'ଣ କରିବେ, ଆଉ ଗୋଟେ ରୁମ୍ରେ ସୁଇଚ୍ ଅଫ୍ କରିକି ଥୋଇ ଦେଇଯିବେ, ଯଦି ଆପଣଙ୍କର ଅନଲାଇନ୍ କ୍ଲାସ୍ କରିବାର ନଥିବ। ଯଦି ୟୁଟ୍ୟୁବ୍ରୁ ଆପଣମାନଙ୍କର ପଢ଼ିବାର ଅଛି, ସେଇ ମୋମେଣ୍ଟରେ ଆପଣମାନେ ମୋବାଇଲଟାକୁ ନେଇକି ୟୁଜ୍ କରିପାରିବେ। ହେଲା, ଲାଇବ୍ରେରୀରେ ଆପଣମାନେ ସାଇଲେଣ୍ଟ ରଖିବାକୁ ଫୋନ୍ ପଡ଼ିବ, ତ ଭାବିବେ କି ମୁଁ ଲାଇବ୍ରେରୀରେ ପଢ଼ୁଛି। ଯେତେବେଳେ ରୁମ୍ରେ ଆପଣମାନେ ପଢ଼ିବେ, ନିରୋଳା ଜାଗାରେ ଯେଉଁଠି ବି ପଢ଼ନ୍ତୁ, ତ ଭାବିବେ ମୁଁ ଏଇଠି ଲାଇବ୍ରେରୀରେ ପଢ଼ୁଛି ଆଉ ମୋ ଚାରିପଟେ ପିଲା ଅଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ମୋବାଇଲ ଆଦୌ ବି ୟୁଜ୍ କରିବାକୁ ପଡ଼ିବନି, ଯଦି ଆପଣମାନେ ୟୁଟ୍ୟୁବରେ କ୍ଲାସ୍ କରୁନାହାନ୍ତି। ଯଦି ୟୁଟ୍ୟୁବରେ କ୍ଲାସ୍ କରୁଛନ୍ତି, ତ ଆପଣମାନେ ଆଣିକି ୟୁଟ୍ୟୁବରୁ କ୍ଲାସ୍ କରିପାରିବେ। ଠିକ୍ ଅଛି। ତ ପଢ଼ିବା ସମୟରେ ଆପଣମାନଙ୍କର ସବୁବେଳେ କହିଦେଇଛି, ପୂର୍ବଦିନ ରାତିରୁ ନହେଲେ ସକାଳୁ ପ୍ଲାନ୍ କରିଦେବେ, ମୋତେ ଆଜି ଏଇଟା ଏଇଟା ପଢ଼ିବାର ଅଛି, ଏଇ ଚାପ୍ଟରଟା କମ୍ପ୍ଲିଟ୍ କରିବାର ଅଛି। ତ ଟାଇମ୍ ବନେଇଦେବେ, ସ୍ଲଟ୍ ବନେଇବା ପାଇଁ ମୁଁ କହିଥିଲି, ସ୍ଲଟ୍ ବନେଇଦେବେ 7ଟାରୁ 9ଟା, ଯିଏ ଯେତେବେଳେ ମାନେ ଫ୍ରି ଟାଇମ୍ ପାଇଲେ। ମାନେ ଆଟଲିଷ୍ଟ ଆପଣମାନେ ଦିନକୁ 6ରୁ 8 ଘଣ୍ଟା ଆପଣମାନେ କରିବା ପାଇଁ ଟ୍ରାଏ କରିବେ ସବୁବେଳେ। ବୁଝିହେଉଛି? ତ ପାଖକୁ ଫୋନ୍ ନେବେ ନାହିଁ, କେବଳ ପାଣି ବୋଟଲ ନେବେ, ଆପଣଙ୍କ ବହି ଆଉ ଆପଣମାନେ ଆଉ କପି।
ଯେଉଁଟାକି ଦରକାର ଆପଣମାନଙ୍କର ପଢ଼ାରେ, ତ ସେଗୁଡ଼ାକ ନେବେ। ଦେଖିବେ, ଫାଷ୍ଟ ଦିନ କଷ୍ଟ ହେବ, ଫାଷ୍ଟ ଦିନ କଷ୍ଟ ହେବ, ସେକେଣ୍ଡ ଦିନ କଷ୍ଟ ହେବ, 3 ଦିନ ହାଏଷ୍ଟ 3 ଦିନ ଆପଣମାନଙ୍କୁ କଷ୍ଟ ହେବ, ମନ ଲାଗିବନି। ବାସ୍, ମନ ନ ଲାଗୁ, ଆପଣମାନେ ଜବରଦସ୍ତ ସେଇ ପଢ଼ା ଜାଗାରେ 2 ଘଣ୍ଟା ସକାଳୁ ବସନ୍ତୁ। ତାପରେ ଯେଉଁ ଟାଇମ୍ରେ ଆପଣମାନେ 6 ଘଣ୍ଟା, ଫାଷ୍ଟ ଦିନ 4 ଘଣ୍ଟା ପଢ଼ନ୍ତୁ, ସେକେଣ୍ଡ ଦିନ 5 ଘଣ୍ଟା, ଏମିତି ଧୀରେ ଧୀରେ ପଢ଼େଇବେ, ନା କି ଷ୍ଟାର୍ଟିଂ ଦିନ 8 ଘଣ୍ଟା ପଢ଼େଇଦେବେ, ଏଇଟା ବହୁତ କଷ୍ଟ ହେବ। ଫାଷ୍ଟ ଦିନ 2 ଘଣ୍ଟା ପଢ଼ାରୁ ଷ୍ଟାର୍ଟ କରନ୍ତୁ, ଧୀରେ ଧୀରେ କିନ୍ତୁ ବଢ଼େଇବେ ସେଇଟାକୁ। କିନ୍ତୁ ପ୍ରତ୍ୟେକ ଦିନ 2 ଘଣ୍ଟା ରଖିଲେ ଆପଣ କ୍ରାକ୍ କରିପାରିବେନି। 2 ଘଣ୍ଟାରୁ ନେକ୍ସଟ ଡେ 3 ଘଣ୍ଟା, 3 ଘଣ୍ଟାରୁ 4 ଘଣ୍ଟା, ଏମିତି ଧୀରେ ଧୀରେ ବଢ଼େଇଲେ ଆପଣମାନଙ୍କର ଅଭ୍ୟାସରେ ସେଇଟା ପରିଣତ ହେଇଯିବ। ମୋବାଇଲକୁ ସାଇଡ଼୍ କରିଦେବେ, କାହିଁକିନା ଆପଣମାନେ 6-7 ଘଣ୍ଟା ପଢ଼ି ସାରିଲା ପରେ ଆଉ 8 ଘଣ୍ଟା ବା 6 ଘଣ୍ଟା 7 ଘଣ୍ଟା ଆପଣ ଶୁଅନ୍ତୁ, ନିଜର ନିତ୍ୟକର୍ମ ସାରନ୍ତୁ, କାହିଁକିନା ଆପଣଙ୍କ ହାତରେ ଆହୁରି ରହୁଛି 7-8 ଘଣ୍ଟା ମୋବାଇଲ ୟୁଜ୍ କରିବା ପାଇଁ, ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଯେଉଁ ଟାଇମ୍ରେ ପଢ଼ୁଛନ୍ତି ନା, ଟିକେ ମୋବାଇଲକୁ ସାଇଡ଼୍ କରନ୍ତୁ। ଖାଇବା ପାଇଁ ପର୍ଟିକୁଲାର ଟାଇମ୍ ଦେଉଛନ୍ତି, ବୁଲିବା ପାଇଁ ପର୍ଟିକୁଲାର ଟାଇମ୍ ଦେଉଛନ୍ତି, ମାନେ ମୋବାଇଲ ୟୁଜ୍ କରିବା ପାଇଁ ପର୍ଟିକୁଲାର ଟାଇମ୍ ଦେଉଛନ୍ତି, ସବୁକୁ ଯଦି ପର୍ଟିକୁଲାର ଟାଇମ୍ ଦେଉଛନ୍ତି, ତାହେଲେ ପଢ଼ାକୁ କାହିଁକି ପର୍ଟିକୁଲାର ଟାଇମ୍ ଦେଉନାହାନ୍ତି? ତ ପଢ଼ା ଟାଇମ୍ରେ କେବଳ ପଢ଼ା, ଆଉ କିଛି ଦରକାର ନାହିଁ। ଏଇଟାକୁ ମାଇଣ୍ଡରେ ରଖିବେ। ତ ଏମିତି ଜାଗା ଆପଣମାନେ ଖୋଜିବେ। ଇଚ୍ଛା ଥିଲେ ନା ଉପାୟ ଅଟୋମେଟିକ୍ ମିଳିଯିବ। ଏକ୍ସଟ୍ରା ରୁମ୍ ହେଉ କି ଛାତ ହେଉ କି ଯେଉଁଠି ହଉ, ନିରୋଳା ଜାଗା ଗୋଟେ ଖୋଜିବେ, କେହି ବି ଡିଷ୍ଟର୍ବ କରୁନଥିବେ। ତ ଲାଇବ୍ରେରୀ ସେଠି କିଛି ଆବଶ୍ୟକ ପଡ଼ିବନି। ଆପଣମାନେ ବାସ୍ ସେଠି ସ୍ଲଟ୍ ବନେଇଦେବେ ସକାଳ 7ରୁ 9, ଆପଣମାନଙ୍କୁ ଯେତେବେଳେ ଫ୍ରି ହେବ। ମୁଁ କହୁନି କି ମୋ ଅନୁସାରେ ଆପଣମାନେ ଯାଆନ୍ତୁ। 11ରୁ 1 ଗୋଟେ କହିଦେଉଛି just, again 3 to 5, again 7ରୁ 9। ଏଇଠି ଆପଣମାନେ 2 2 4, 2 6, 2 8 ଘଣ୍ଟା ହେଇଗଲାଣି। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ଲାଇବ୍ରେରୀ ଯଦି ନାହିଁ, ଆପଣମାନେ କ'ଣ କରିବେ? ଘରେ ରୁମ୍ରେ ପଢ଼ିକି ଲାଇବ୍ରେରୀ ଭଳିଆ ଭାବନ୍ତୁ। ନେକ୍ସଟ ଆସିଲା ରୁମ୍। ରୁମ୍ ତ ଇଏ ତ ଗଲା, ଆପଣମାନେ ଲାଇବ୍ରେରୀ କଥା ଗଲା। ନେକ୍ସଟ ଆସିଲା ଆପଣମାନଙ୍କର ବୁକ୍ କଥା। ବୁକ୍, ଯାହା ପାଖରେ ବୁକ୍ ଅଛି ବଢ଼ିଆ କଥା। ମୁଁ କହିଦେଇଛି କେଉଁ ସବଜେକ୍ଟ ପାଇଁ କେଉଁ ବୁକ୍କୁ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ସେଇଟାକୁ ଦେଖିପାରିବେ। ଯଦି ବୁକ୍ କିଣିବା ପାଇଁ ଚାହିଁବେ, ଆପଣମାନେ କିଣିପାରିବେ, ନହେଲେ ଆପଣମାନେ ଅଲଗା ବୁକ୍ ବି କିଣିପାରିବେ, ଯେଉଁମାନେ କିଣିପାରିବେ। ଯେଉଁମାନେ କିଣିପାରିବେ ନାହିଁ, ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି। ସେଇ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଯେଉଁ ବହି ଗୁଡ଼ାକ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ, ଯେମିତିକି ଇଂଲିଶର ଆପଣମାନଙ୍କର ନିତୁ ସିଂ ବହି ହେଲା, ଜିକେର ଲୁସିଏଣ୍ଟ ବହି ହେଲା, ଆରିଆନ୍ତର ଯେଉଁ ଓଡ଼ିଶା ଜିକେ ବହି ହେଲା, ମ୍ୟାଥ୍ ବୁକ୍ ହେଲା, ତା ସହିତ ଆପଣମାନଙ୍କର ରିଜନିଂର କିରଣ ବୁକ୍ ହେଲା, ଯେତେ ସାରା ଇମ୍ପୋର୍ଟାଣ୍ଟ ସବୁ ବହି, ଓଡ଼ିଆର ସାରସ୍ୱତ ବୁକ୍ ହେଲା, ମୁଁ ତା'ର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଆପଣମାନେ PDF ଥ୍ରୋରେ ଆପଣଙ୍କ ଫୋନ୍ରେ ପଢ଼ିପାରିବେ। ମୁଁ ଜାଣୁଛି PDFରେ ଆପଣଙ୍କୁ କଷ୍ଟ ହେବ। ଯେତେ ପର୍ଯ୍ୟନ୍ତ ଆପଣମାନେ ବହି କିଣିନାହାନ୍ତି, ତ PDFରେ ଆଡ଼ଜଷ୍ଟ କରନ୍ତୁ। ନେକ୍ସଟ ଆପଣମାନେ ଯେବେ କିଣିବେ ବହି, ଆପଣଙ୍କୁ ଆଉ ଏତେ କଷ୍ଟ ହେବ ନାହିଁ। ଠିକ୍ ଅଛି। ସବୁର PDF ମୋ ପାଖରେ ତ ଆଭେଲେବୁଲ୍ ନାହିଁ। ଯେତିକି ବି ଆଭେଲେବୁଲ୍ ଥିବ, ମୁଁ ଆପଣମାନଙ୍କୁ ସବୁ ବୁକ୍ର PDF, ତଥାପି ସବୁ ବୁକ୍ର ଅଛି, ଗୋଟେ କି ଦୁଇଟା ନାହିଁ, ମୁଁ ଟ୍ରାଏ କରିବି କଲେକ୍ଟ କରିବା ପାଇଁ। କଲେକ୍ଟ କରିକି ଆପଣମାନଙ୍କୁ PDF share କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ଆପଣମାନେ ସେଇଥିରେ ପଢ଼ିପାରିବେ, ପଢ଼ିବେ ଆଉ ନୋଟ୍ ବନେଇବେ। ଠିକ୍ ଅଛି। ତ କେମିତି ଆପଣମାନେ ନୋଟ୍ ବନେଇବେ ଆଉ କେମିତି ପଢ଼ିବେ, କେଉଁ କେଉଁ ସବଜେକ୍ଟ ପାଇଁ କେଉଁ କ୍ଲାସ୍କୁ କରିବାକୁ ପଡ଼ିବ ଆଉ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରିବାକୁ ପଡ଼ିବ, ମୁଁ ଆଗକୁ ସେ ରିଲେଟେଡ଼୍ ଭିଡ଼ିଓ ନେଇ ଆସିବି। ବାସ୍, ଏଇ ଭିଡ଼ିଓଟିକୁ ଆପଣମାନେ ସବୁ ଫ୍ରେଣ୍ଡସ୍ମାନଙ୍କ ପାଖକୁ ନିଶ୍ଚିତ ସେୟାର କରିବେ, ସୋ that ମୋତେ ମୋଟିଭେଟ୍ ଲାଗିବ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବା ପାଇଁ। ତ ସମସ୍ତେ ନିଶ୍ଚିତ ସେୟାର କରିବେ ଆଉ ମନ ଦେଇକି ପଢ଼ିବେ, କାହିଁକିନା ହାର୍ଡ଼ୱାର୍କ କଲେ ହିଁ ଆପଣମାନେ ସକ୍ସେସ୍ ପାଇବେ। ଆଉ ଯଦି ପଢ଼ାରେ ଆପଣମାନଙ୍କର କିଛି ବି ଡାଉଟ୍ ହେଉଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିପାରିବେ। ବିଇଡ଼ିର, ସିଟିର ତ ମୁଁ ଆପଣମାନଙ୍କୁ କହିଦେବି କେଉଁଠି କ'ଣ ପଢ଼ିବେ, ବୁକ୍ ବି ଆଭେଲେବୁଲ୍ କରେଇଦେବି, PDF ଆପଣମାନଙ୍କୁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ। କିନ୍ତୁ PG ପାଇଁ, CPET ପାଇଁ ଆପଣମାନେ +3ରେ ଯେଉଁ ସବୁ ନୋଟ୍ ରଖିଛନ୍ତି ଅନର୍ସର, ସେଗୁଡ଼ାକ ହିଁ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ୟୁଟ୍ୟୁବରେ କ୍ଲାସ୍, ତା ପାଇଁ ପର୍ଟିକୁଲାର ବହି ସେମିତି କିଛି ଦରକାର ନାହିଁ। ବାସ୍, ଆପଣମାନଙ୍କର ଯାହା +3 ଟାଇମ୍ରେ ନୋଟ୍ ଅଛି, ଆପଣମାନେ ସେଗୁଡ଼ାକୁ ଫଲୋ କରିବେ। ତ ଆଉ ଯାହା କିଛି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିପାରିବେ। ମୁଁ ନେକ୍ସଟ ଭିଡ଼ିଓ ସେଇ ରିଲେଟେଡ଼୍ ନେଇ ଆସିବି। Thank you all.